କରଞ୍ଜିଆ ବ୍ଲକ ହତିବାରୀଠାରେ ନିର୍ମାଣ ଦେଉ ମାଧ୍ୟମ ଜଳସେଚନ ପ୍ରକଳ୍ପ ଦ୍ୱାରା ବଡ଼ ରାମଚନ୍ଦ୍ରପୁର ଗାଁର ବିସ୍ଥାପିତ ହୋଇଥିବା ସ୍ୱାମୀ ପରିତ୍ୟକ୍ତା ଆଦିବାସୀ ମହିଳା ଡାଳିମ୍ବ ନାୟକ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରି ଆଜି ପର୍ଯ୍ୟନ୍ତ ସହାୟତା ରାଶି ନ ପାଇବା ଦ୍ୱାରା ଆଜି କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଗତ ଅଗଷ୍ଟ 8 ତାରିଖରେ ରାଜ୍ୟ ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ ଆଲୋକ କୁମାର କରଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ଚିଠି ନମ୍ବର 21018/8/8/2022 ଅନୁସାରେ ଦେଉ ମଧ୍ୟମ ଜଳସେଚନ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହୋଇଥିବା କରଞ୍ଜିଆ ବ୍ଲକର ବଡ଼ ରାମଚନ୍ଦ୍ରପୁର, ସାମ ରାମଚନ୍ଦ୍ରପୁର, କଦଳୀବାଡ଼ି, ଠାକୁରମା ପାଟଣାଗଡ଼, ବଡ଼ ବାରାମୁଡ଼ା, ଦେବୀଗଡ଼, ହାତୀବାରି ଓ ଶ୍ୟାମସୁନ୍ଦରପୁର ଗାଁର 55 ଜଣଙ୍କୁ ସହାୟତା ରାଶି ପ୍ରଦାନ କରିବା ପାଇଁ ସ୍ୱତନ୍ତ୍ର ଭୂ ଅର୍ଜନ ଓ ଥଇଥାନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବଡ଼ ରାମଚନ୍ଦ୍ରପୁର ଗାଁ ସ୍ୱାମୀ ପରିତ୍ୟକ୍ତ ଆଦିବାସୀ ମହିଳା ଡାଳିମ୍ବ ନାୟକ, ଯାହାଙ୍କ ବୟସ 42 ହେବ, ତାଙ୍କ ନାମରେ ମଧ୍ୟ ଚିଠିରେ ଥାଇ ମଧ୍ୟ ସହାୟତା ରାଶି ପ୍ରଦାନ କରାଯାଇନଥିଲା। ଏହାର କ୍ଷୋଭ ପ୍ରକାଶ କରି ଆଜି ଧାରଣାରେ ବସିଥିଲେ। ଖବର ପାଇ ଘଟଣାସ୍ଥଳରେ ସହକାରୀ ଜିଲ୍ଲାପାଳ ପ୍ରଜ୍ଞା ନନ୍ଦନ ଗିରି ଓ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ପହଞ୍ଚିଥିଲେ। ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଆଗାମୀ 2 ଦିନ ମଧ୍ୟରେ ଅର୍ଥରାଶି ପ୍ରଦାନ ପାଇଁ ଡାଳିମ୍ବକୁ ଆଶ୍ୱାସନା ଦେବା ପରେ ସେ ଧାରଣାରୁ ଉଠିଥିଲେ। ତେବେ ଏଭଳି ଅନେକ ପରିବାର ବର୍ତ୍ତମାନ ମଧ୍ୟ ବିସ୍ଥାପନ ବାବଦକୁ ସହାୟତା ରାଶି ପାଇନଥିବା ଜଣାଯାଇଛି।
ଆପଣ କେତେ ଦିନ ହେଲା ପଇସା ପାଇନାହାନ୍ତି? କେତେ ଦିନ ପର୍ଯ୍ୟନ୍ତ ଧାରଣା ଦେବା ପାଇଁ ସ୍ଥିର କରିଛନ୍ତି?
ଯେତେ ଦିନ ଦେଇନି ପଇସା କରୁନି।
ଏ ବିଷୟରେ ଆପଣ ବିଭାଗୀୟ ଅଧିକାରୀଙ୍କୁ କେତେ ଥର ସାକ୍ଷାତ କରିଥିଲେ?
ବହୁତ ଥର।
କୌଣସି ସୁଫଳ ମିଳିଲା ନାହିଁ?
ଡାଳିମ୍ବ ନାୟକ, ସେ ହେଉଛି ମୋ ନଣନ୍ଦ। ତାର ସେ ସ୍ୱାମୀ ପରିତ୍ୟକ୍ତା ମହିଳା ଜଣେ, କିନ୍ତୁ ତାର ସବୁ ଡକୁମେଣ୍ଟ ଦେବା ସତ୍ତ୍ୱେ ବି ତାର 2 ମାସ ହେଲାନି ତାର ପେମେଣ୍ଟ ଠିକ୍ସେ ହେଇନି। କିଛି ତାର ପାଇନାହିଁ, ଗଭର୍ଣ୍ଣମେଣ୍ଟର ଯାହା ସୁବିଧା ବି ସେ କିଛି ପାଇନାହିଁ। ସେଇଥିପାଇଁ ସେ ଧାରଣା ବସିଛି। ଅତି ଶୀଘ୍ର ତାର ପେମେଣ୍ଟ ଦିଆଯାଉ।
କେତେ ଦିନ ହେଲାଣି ସେ ଦୌଡ଼ିଲେଣି ଅଫିସକୁ?
ବହୁତ ଦିନ ହେଲାଣି। ଏଇ କେତେ ଆଗରୁ ଏମିତି ସବୁବେଳେ କହୁଥିଲା କହୁଥିଲା, ଏଇ ସପ୍ତାହ କେତେ ହେଲା ଏଇନା ସେ ଦୌଡ଼ୁଛି ନିଜେ ଆଉ।
କେତେ ଦିନ ପର୍ଯ୍ୟନ୍ତ ଧାରଣାରେ ବସିବା ପାଇଁ ସ୍ଥିର କରିଛନ୍ତି?
ଯେତେ ଯାଏଁ ସେ ପାଇନାହିଁ ପେମେଣ୍ଟ, ସେ ଯାଏଁ ସେ ବସିବ ଆଉ।
ଦେଖୁন, ଇଏ ନା ଡାଳିମା ନାୟକ, ୟା ଘର ବଡ଼ ରାମଚନ୍ଦ୍ରପୁର। ଇଏ ସ୍ୱାମୀ ପରିତ୍ୟକ୍ତା ମହିଳା କରଞ୍ଜିଆ କୋର୍ଟରେ ଡାଇଭର୍ସ ହେଇଛି ଏବଂ ତା'ର ଡକୁମେଣ୍ଟସ୍ ନେଇକି, ଯେହେତୁ ଏଠି ବିସ୍ଥାପିତ ପରିବାର ଏବଂ ପୁନର୍ବାସ ଥଇଥାନ ଅଧିକାରୀ କାର୍ଯ୍ୟାଳୟରେ ଦାଖଲ କରିଛି ସବୁ ଡକୁମେଣ୍ଟ ଏବଂ ଉପଜିଲ୍ଲାପାଳ ଭେରିଫିକେସନ୍ କରିକି ଅଗଷ୍ଟ ମାସରେ 55 ଜଣଙ୍କର ସାଙ୍କସନ୍ ହେଇକି ଆସିଲା ୱାଟର ରିସୋର୍ସ ଡିପାର୍ଟମେଣ୍ଟରୁ, ଏମକୁ ଟଙ୍କା ଦେଇ ଦିଆଯାଉ। ଅଗଷ୍ଟରୁ ଆଜି 2 ମାସ 2.5 ମାସ ପାରିଗଲା ପରେ ମଧ୍ୟ ଏସ୍ପି, କଲେକ୍ଟର ବାରମ୍ବାର ତାଗିଦ କରୁଛନ୍ତି ପେମେଣ୍ଟ ଦିଆଯାଉ, କିନ୍ତୁ ଅପାରଗ ପୁନର୍ବାସ ଥଇଥାନ ଅଧିକାରୀ ଅପାରଗ ଯେ ମାଝୀବାବୁ ଯେ ଏଲର୍ଟ ଅଛନ୍ତି ଏବଂ ଜଣେ ଦୁର୍ନୀତିଗ୍ରସ୍ତ ଅମିନ ଅକ୍ଷୟ କୁମାର ରଣା, ଏଇ ଦୁଇ ଜଣଙ୍କର ପାଇଁ ଆଜି ବହୁତ ବିସ୍ଥାପିତ ଟଙ୍କା ପାଇପାରୁନାହାନ୍ତି ଠିକ୍ ସମୟରେ। ଯାହାଫଳରେ କି ଇଏ ଦାଦନ ଖଟିବା ପାଇଁ ଯାଇଥିଲା ଆଉ ଗୋଟେ ଷ୍ଟେଟ୍କୁ, ତାକୁ ମାସେ ହେଲା ମୁଁ ଡକେଇଛି। ସ୍କିଲ୍ ଡେଭଲପମେଣ୍ଟ ତାକୁ କାହିଁକି କାମ ଦିଆହେଲାନି, ୟାଙ୍କୁ ଯୋଗାଇ ଦିଆହେଲାନି? ତେଣୁ ଆମେ ଲିଖିତ ଜଣାଇଥିଲୁ ଯେ 2 ଦିନ ଭିତରେ ଟଙ୍କା ଦିଆ ନଗଲେ ଆମେ ଧାରଣାରେ ବସିବୁ। ଆଜି ଆଇଆଇସି ସାର୍ ଆସିଛନ୍ତି ଏବଂ ଆସିଷ୍ଟାଣ୍ଟ କଲେକ୍ଟର ଗିରି ସାର୍ ଆସିଛନ୍ତି। ତାଙ୍କୁ 2 ଦିନ ଟାଇମ୍ ଦେଇଛି। ଆମେ 2 ଦିନ ଭିତରେ ତାଙ୍କ ଟଙ୍କା ସବୁ ଜୋନ୍ ଅଫିସକୁ ଡକା ହେଇଛି କାଲି ସରକାର ଅଫିସକୁ ଆସିକି ବୁଝାମଣା କରିକି ତାକୁ ଟଙ୍କା ଦେବେ। ଆମେ ଆଇଆଇସି ସାର୍ ଏବଂ ଆସିଷ୍ଟାଣ୍ଟ କଲେକ୍ଟର ଗିରି ସାର୍ଙ୍କ କଥା ମାନିକି ଆଜି ଉଠିଯିବୁ ବୋଲି ପ୍ରସ୍ତାବ ଏଇ ତାଙ୍କୁ କହିଛୁ, କିନ୍ତୁ ସାର୍ ତାଙ୍କୁ ବୁଝି ସାରିଲା ପରେ ଯାହା ଡିସିସନ୍ ନେବେ ଆଉ।
ତ ଯାହା ଅଭିଯୋଗ ମିଳୁଛି, ଦେଓ ପ୍ରକଳ୍ପରେ ଭୂ ଅର୍ଜନ ଥଇଥାନ ଅଧିକାରୀଙ୍କର କାର୍ଯ୍ୟାଳୟ ବ୍ୟାପକ ଦୁର୍ନୀତି ଓ ବାଟମାରଣା କରିଥିବାର ଅଭିଯୋଗ।
ଏଥିପାଇଁ ତ ପୂର୍ବରୁ 3 କୋଟି 72 ଲକ୍ଷ ଟଙ୍କା ମିସଆପ୍ରୋପ୍ରିଏସନ୍ ହେଇଥିଲା ସେଇ ଅଫିସରୁ ବୋଲି ତ ସରକାର ନିଜେ କେସ୍ ଦେଇଥିଲା ଯେ କରଞ୍ଜିଆ ପୁନର୍ବାସ ଥଇଥାନ ଅଧିକାରୀ ସେଇ କାର୍ଯ୍ୟାଳୟରେ 2016 ମସିହାରେ ସରକାର ନିଜେ କେସ୍ ଦେଇଥିଲେ, 3 କୋଟି 72 ଲକ୍ଷ ଟଙ୍କା ମିସଆପ୍ରୋପ୍ରିଏସନ୍ ହେଇଥିଲା। ବର୍ତ୍ତମାନ ଯେ ଜିଲ୍ଲାପାଳ, ଏସ୍ପି ବାରମ୍ବାର ଦେଓ ପ୍ରୋଜେକ୍ଟକୁ ତଦାରଖ କରିବା ଫଳରେ ଆଜି ଦେଓ ପ୍ରୋଜେକ୍ଟ କାର୍ଯ୍ୟକ୍ରମ ହେଇଛି ଏବଂ ଆଇଆଇସି ଯେତେ ବିସ୍ଥାପିତ ପରିବାରମାନଙ୍କ ସାଙ୍ଗରେ, ଯେଉଁ 984 ପରିବାର ସାଙ୍ଗରେ ବ୍ୟକ୍ତିଗତ ଭାବରେ ସମସ୍ତ ସାଙ୍ଗରେ 7 ଦିନ 8 ଦିନ ତାଙ୍କ ସମ୍ପର୍କ ରଖୁଛନ୍ତି ବୋଲି ସେମାନେ ସାର୍ଙ୍କ କଥା ମାନିଛନ୍ତି। ବର୍ତ୍ତମାନ ସାର୍ ଆସିଛନ୍ତି ତାଙ୍କୁ ଉଠାଇବା ପାଇଁ। ଇଏ ତାର ଡିମାଣ୍ଡ କରୁଛି, ମୁଁ ମୋ ଟଙ୍କା ଦିଆଯାଉ। ସାର୍ କାଲି ସବ୍ କଲେକ୍ଟର ପାଖରେ ତାଙ୍କୁ ଡକାଇବେ ଏବଂ ଟଙ୍କା ତାଙ୍କର କେତେ ଟଙ୍କା ଅଛି, କ'ଣ ଅଛି, କାଗଜପତ୍ର ଦେଖି ସାରିଲା ପରେ ଆସିଷ୍ଟାଣ୍ଟ କଲେକ୍ଟର ସାର୍ ଆସିଛନ୍ତି ଗିରି ସାର୍ ଏବଂ ଆଇଆଇସି ବସିକି ଡିସିସନ୍ କରିକି କାଲି ଡିସିସନ୍ ନେବେ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।